ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କ ସାହିତ୍ୟ ବହିର ପାଠ 4। ପାଠ 4ରେ ତୁମର ବିଷୟଟି କ'ଣ ରହିଛି ପିଲାମାନେ? ଭାସିଯା ମୋର କାଗଜ ଡଙ୍ଗା ଗୋଟିଏ ପଦ୍ୟ ତୁମର ରହିଅଛି ପିଲାମାନେ। ଏଇ ଭାସିଯା ମୋର କାଗଜ ଡଙ୍ଗା ପଦ୍ୟଟିର ଆମେ ଆଜି ତାହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ତୃତୀୟ ଶ୍ରେଣୀ ପିଲାମାନଙ୍କର କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିବି, ତୁମ ପାଖକୁ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ, ଆସ କଥା ହେବା। ଆସ କଥା ହେବା। କ ନମ୍ବର, ବର୍ଷା ହେଉଥିବା ବେଳେ ଆକାଶରେ କ'ଣ ଦେଖାଯାଏ? ତ ପିଲାମାନେ କହିଲ, ବର୍ଷା ହେଉଥିବା ସମୟରେ ଆକାଶରେ କ'ଣ ଦେଖାଯାଏ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ବର୍ଷା ହେଉଥିଲା ବେଳେ ଆକାଶରେ କଳା ବାଦଲ ଦେଖାଯାଏ, ଆକାଶରେ ବିଜୁଳି ମାରୁଥାଏ। ତାପରେ ପିଲାମାନେ, ଖ ନମ୍ବର ଦେଖ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଓଡ଼ିଶାର ସାଧବ ପୁଅମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ତାପରେ ପିଲାମାନେ, ଗ ନମ୍ବର ଦେଖ, ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ସାଧବମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ସାଧବମାନେ ବଣିଜ କରିବାକୁ ଯାଇ ଆଷାଢ଼ ମାସରେ ଫେରୁଥିଲେ। ତ ପିଲାମାନେ, ତାପରେ ଘ ନମ୍ବର ଦେଖ, ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ଝିଅ ବୋହୂମାନେ କିପରି ବୋଇତ ବନ୍ଦାଉଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଝିଅ ବୋହୂମାନେ ବୋଇତ ମଙ୍ଗରେ ନଡ଼ିଆ ବାଡ଼େଇ ପାଣି ଢାଳୁଥିଲେ, ଦୀପ ଜାଳି ହୁଳୁହୁଳି ପକାଇ ବୋଇତ ବନ୍ଦାଉଥିଲେ। ତ ପିଲାମାନେ, ତାପରେ ତମର ୱ ନମ୍ବର ଦେଖ, ଆମ ରାଜ୍ୟରେ କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଆମ ରାଜ୍ୟର ପାରାଦୀପ ଠାରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ତ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସରିଗଲା ପିଲାମାନେ। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଅ ଓ ଶୁଣାଅ। କ'ଣ କହୁଛି? ତୁମେ ସମସ୍ତେ କବିତାର ଗୋଟିଏ ଗୋଟିଏ ପଦକୁ ଅଭିନୟ ସହ ଗାଅ ଏବଂ ଶୁଣାଅ। ତ ପିଲାମାନେ, 2 ନମ୍ବରଟି ପିଲାମାନେ ନିଜମାନେ କରିବ। କ'ଣ କରିବ ନା, ଏଇ ଯେଉଁ ପଦ୍ୟଟି ରହିଅଛି ପିଲାମାନେ, ଭାସିଯା ମୋର କାଗଜ ଡଙ୍ଗା, ଏଇ ଯେଉଁ ପଦ୍ୟଟି ଅଛି, ତମେ ଏହାକୁ ପଢ଼ିବ, ତା ସହିତ ଅଭିନୟ କରି ଦେଖାଇବ ମଧ୍ୟ। ହେଲେ କି ପିଲାମାନେ? ତ ପିଲାମାନେ, ଏହାକୁ ତୁମେ ନିଜେ କରିବ। ତ ପିଲାମାନେ, ତମର 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଖିବା। ତ 3 ନମ୍ବର ଦେଖ, କ, କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ତିଆରି କରିବା ଶିଖିଛ ଲେଖ ଓ କର। କାଗଜରେ ଡଙ୍ଗା ତିଆରି କରିବା ପରି କାଗଜରେ ଆଉ କ'ଣ ତିଆରି କରିବା ଶିଖିଛ ଲେଖ ଓ କର। ତ ପିଲାମାନେ, କ ନମ୍ବର ଉତ୍ତରଟି କ'ଣ ହେବ ଦେଖ, କାଗଜରେ ଡଙ୍ଗା ତିଆରି କରିଲା ଭଳି ଆମେ କାଗଜରେ ଫୁଲ, ଗୁଡ଼ି, ରକେଟ, ଥାଳି, ଥାଳିଆ, କଲମ, ମୁଣି ଇତ୍ୟାଦି ତିଆରି କରିବା ଶିଖିଛୁ। ଏହାକୁ ତୁମେ କ ନମ୍ବର ଉତ୍ତର ଲେଖିଦେବ। ତାପରେ ଖ ନମ୍ବର ଦେଖ, ତୁମେ ଯେପରି କାଗଜ ଡଙ୍ଗା ପାଣିରେ ଭସେଇ ଆନନ୍ଦ ପାଅ, ସେହିପରି ଏଇ ଜିନିଷକୁ କ'ଣ କରିବ ଲେଖ। ଏଇ ଜିନିଷଟି ପିଲାମାନେ କ'ଣ କହିଲ? ଏଇଟା ହେଉଛି ଗୁଡ଼ି ନା ନାଇଁ? ତାହେଲେ ପିଲାମାନେ, ଯେତେବେଳେ ଆମେ କାଗଜ ଡଙ୍ଗା କରି ଭସଉ, ସେତେବେଳେ ବହୁତ ଆନନ୍ଦ ପାଉ ନା ନାଇଁ? ଠିକ୍ ସେହିପରି ଆମେ ଯେତେବେଳେ ଗୁଡ଼ି ଉଡ଼ଉ ନା ନାଇଁ, ଯେତେବେଳେ ଗୁଡ଼ିକୁ ସୂତାରେ ବାନ୍ଧି ଉପରକୁ ଛାଡ଼ୁ, ଗୁଡ଼ି ଯେତେବେଳେ ଉଡ଼େ ଆମକୁ ବହୁତ ଖୁସି ଲାଗେ ନା ନାହିଁ? ତାହେଲେ ତୁମେ ଏଟା କ'ଣ ଲେଖିବ? ସୂତାରେ ଗୁଡ଼ିକୁ ବାନ୍ଧି ଆକାଶରେ ଛାଡ଼ିଲେ ଆନନ୍ଦ ଲାଗେ। ଲେଖିଦେଲ ପିଲାମାନେ, କରିଦେଲ ପିଲା 3 ନମ୍ବର ଖ ନମ୍ବର। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 4 ନମ୍ବର ପ୍ରଶ୍ନ ପଢ଼, ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ। ଏହି ସମୟରେ ଯାହା ଦେଖୁଛ ତାହାକୁ 5ଟି ଧାଡ଼ିରେ ଲେଖ।
ବର୍ଷା ହେଉଥିବା ସମୟରେ ତୁମେ ଘର ବାରଣ୍ଡାରେ ବସିଛ। ଏହି ସମୟରେ ଯାହା ଦେଖୁଛ ତାହା 5ଟି ଧାଡ଼ିରେ ଲେଖ। ତ ପିଲାମାନେ, ଉତ୍ତର କ'ଣ ଲେଖିବ ଦେଖ। ବର୍ଷା ହେଉଥିବା ସମୟରେ ଆକାଶରେ କଳାହାଣ୍ଡିଆ ମେଘ ଦେଖାଯାଏ। ମଝିରେ ମଝିରେ ଘଡ଼ଘଡ଼ି ଶବ୍ଦ ଶୁଭିବା ସହିତ ଆକାଶରେ ବିଜୁଳି ଆଲୁଅ ଦେଖାଯାଏ। ଗାଁ ରାସ୍ତାରେ ପାଣିର ସୁଅ ଚାଲେ ଓ ସେଥିରେ ପାଣି ଫୋଟକାମାନ ଭାସି ଭାସି ଯାଉଥାଏ। ପିଲାମାନେ କାଗଜ ଡଙ୍ଗା ଓ ଖାଲି ଦିଆସିଲି ଖୋଳ ପାଣିରେ ଭସଉଥାନ୍ତି। ଗାଈ ଗୋରୁମାନେ ବର୍ଷାରେ ଘରକୁ ଫେରୁଥାନ୍ତି। ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, 4 ନମ୍ବର କୋଶ୍ଚିନ୍ ଆନ୍ସର୍ କରିଦେଲ ପିଲାମାନେ, ବୁଝିପାରୁଛ ପିଲାମାନେ? Very good. ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ, 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଆଗ ପଢ଼ିଦେବା। 5 ନମ୍ବର କ ଦେଖ ପିଲାମାନେ। 5 ନମ୍ବର କ, ଡଙ୍ଗାରେ ଥିବା କେଉଁ ଶବ୍ଦ ସହିତ ଡଙ୍ଗା ତଳେ ଥିବା କେଉଁ ଶବ୍ଦର ମେଳ ଅଛି, ଗାର ଟାଣି ଦେଖାଅ। କ'ଣ କହୁଛି? ଡଙ୍ଗାରେ ଥିବା ଶବ୍ଦ ଏବଂ ଡଙ୍ଗା ତଳେ ଥିବା ଶବ୍ଦ ଗୁଡ଼ିକ ସହିତ ଯାହା ସହିତ ସମ୍ପର୍କ ଅଛି, ତାକୁ ଗାର ଟାଣି ଦେଖେଇବ। ତ ପିଲାମାନେ ଦେଖ, ଜନମ। ଜନମ ସହିତ ତଳେ କାହାର ସମ୍ପର୍କ ଅଛି? ଜନ୍ମ ନା ନାହିଁ? ଆମେ କ'ଣ କରିବା? ଏଇ ଜନମରୁ ଏଇ ଜନ୍ମକୁ ଗାର ଟାଣି ଯୋଡ଼ିଦେବା। ଗରଜନ। ଗରଜନ ସହିତ ତଳେ ଶବ୍ଦ ଗୁଡ଼ିକ କାହାର ସମ୍ପର୍କ ଅଛି? ଗର୍ଜନ ନା ନାହିଁ? ତାହେଲେ ଆମେ ଏଇ ଗରଜନରୁ ଏଇ ଗର୍ଜନକୁ ଗାର ଟାଣି ଯୋଡ଼ିଦେବା। ଦୌଲତ। ଦୌଲତ ସହିତ ତଳେ ଥିବା କାହାର ସମ୍ପର୍କ ଅଛି? ଦୌଲତ ନା ନାହିଁ? ତାହେଲେ ଆମେ ଏଇ ଦୌଲତରୁ ଏଇ ଦୌଲତକୁ ଗାର ଟାଣି ଯୋଡ଼ିଦେବା। ବରସଇ। ବରସଇକୁ ତଳେ ଥିବା ଶବ୍ଦ ମଧ୍ୟରେ କାହାର ସମ୍ପର୍କ ଅଛି? ବରସଇ ନା ନାହିଁ? ତାହେଲେ ଏହାକୁ ଆମେ ଏହା ସହିତ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ବରଜନ। ତାହେଲେ ବରଜନ ସହିତ ତଳେ ଥିବା ଶବ୍ଦମାନଙ୍କ ମଧ୍ୟରେ କାହାର ସମ୍ପର୍କ ଅଛି? ବର୍ଜନ ନା ନାହିଁ? ତାହେଲେ ଏଇ ବରଜନରୁ ଆମେ ଏଇ ବର୍ଜନକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ, ଯୋଡ଼ିଦେଲ, କରିଦେଲ ପିଲାମାନେ, ଭେରି ଗୁଡ଼୍। ତ ପିଲାମାନେ, ତୁମର 5 ନମ୍ବର କ କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ଖ ନମ୍ବର ଦେଖିବା। ତ ଖ ନମ୍ବର ପିଲାମାନେ ଦେଖ, ପ୍ରଶ୍ନ କ'ଣ କହୁଛି ଦେଖ। ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି, ଗାର ଟାଣି ଦେଖାଅ। ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ମେଳ ଅଛି, ଗାର ଟାଣି ଦେଖାଅ। ତ ପିଲାମାନେ ଦେଖ, ଆମେ ଗାର ଟାଣି ଦେଖେଇବା। ତ ପିଲାମାନେ ଦେଖ, ମଝିରେ କ'ଣ କ'ଣ ସବୁ ଦିଆହେଇଛି ଦେଖ। ନାରିକେଲ, ଦୀପ, ବୋଇତ, ଡଙ୍ଗା ନା ନାଇଁ? ମଝିରେ ଥିବା ନାମ ସହିତ କେଉଁ କେଉଁ ଚିତ୍ରର ସବୁ ମେଳ ଅଛି, ତାକୁ ଗାର ଟାଣି ଦେଖେଇବା ନା ନାଇଁ? ପିଲାମାନେ ଦେଖ, ଡଙ୍ଗା। ଡଙ୍ଗା କାର ଦେଖ, ଡଙ୍ଗା ସହିତ କାହାର ସମ୍ପର୍କ ଅଛି? ଏଇ ଡଙ୍ଗା ସହିତ ସମ୍ପର୍କ ଅଛି ନା ନାହିଁ? ନା ନାହିଁ? ହଁ। ତାପରେ ଦୀପ। ଦୀପ ସହିତ କାହାର ସମ୍ପର୍କ ଅଛି? ଦୀପର ନା ନାହିଁ? ବାସ୍। ଆଉ କ'ଣ? ବୋଇତ। ବୋଇତ ସହିତ କାହାର ସମ୍ପର୍କ ଅଛି? ଏଇ ବୋଇତର ସମ୍ପର୍କ ଅଛି ନା ନାହିଁ? ତାପରେ ଆଉ କ'ଣ ଗୋଟେ ଦେଖ, ନାରିକେଲ। ନାରିକେଲ ସହିତ ଏଇ ନାରିକେଲର ସମ୍ପର୍କ ଅଛି ନା ନାହିଁ? ହଁ। ଏହାକୁ ତୁମେ ଗାର ଟାଣି ନିଜ ନିଜ ବହିରେ କରିଦେବ। ହେଲେ କି ପିଲାମାନେ? କରିଦେଲ ପିଲାମାନେ? ନିଜ ନିଜ ବହିରେ ଏଇଭଳି ଭାବରେ ଗାର ଟାଣି ନିଅ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ଖ ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖ। 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥାଟିକୁ କିଏ କୁ କହିଛି? ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏ କଥାଟିକୁ କିଏ କାହାକୁ କହିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏ କଥାଟିକୁ ପିଲାଟି କାଗଜ ଡଙ୍ଗାକୁ କହିଛି। ଏ କଥାଟିକୁ ପିଲାଟି କାଗଜ ଡଙ୍ଗାକୁ କହିଛି। ତ ପିଲାମାନେ, 6 ନମ୍ବର କ ଉତ୍ତର ଲେଖିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। ଯାଉଛି ସେ କାଳ, ଆସିଛି ରେ ଏବେ ନୂଆ ବେଳ। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳ। କ'ଣ କରୁଛି ଏଠାରେ? ସେ କାଳ କେଉଁ ସମୟକୁ କୁହାଯାଇଛି? ସେ କାଳ କହିଲେ କେଉଁ ସମୟକୁ କୁହାଯାଇଛି? ତ ପିଲାମାନେ, ଏଥିରେ ଉତ୍ତରଟି କ'ଣ ଲେଖିବ? ଯେଉଁ ସମୟରେ ବୋଇତ ସାହାଯ୍ୟରେ ବେପାର ବାଣିଜ୍ୟ କରାଯାଉଥିଲା, ସେହି ସମୟକୁ ସେ କାଳ ବୋଲି କୁହାଯାଇଛି। ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ, ସେ କାଳରେ କ'ଣ ହେଉଥିଲା? ସେ କାଳରେ କ'ଣ ହେଉଥିଲା? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସେ କାଳରେ ବୋଇତ ନେଇ ଓଡ଼ିଶାର ସାଧବ ପୁଅମାନେ ଦରିଆପାରି ଦେଶଗୁଡ଼ିକୁ ବେପାର ବଣିଜ କରିବାକୁ ଯାଉଥିଲେ। ତ ପିଲାମାନେ, ଏହାକୁ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ, ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପାରାଦ୍ୱୀପରେ ନୂଆ ବନ୍ଦର ତିଆରି ହେବାର ସମୟ, ଅର୍ଥାତ୍ ବର୍ତ୍ତମାନର ସମୟକୁ ନୂଆ ବେଳା ବୋଲି କୁହାଯାଇଛି। ଏହାକୁ ତୁମେ ଲେଖିଦେବ। ତାପରେ ଦେଖ, ନୂଆ ବେଳା ବୋଲି କାହିଁକି କୁହାଯାଇଛି? ନୂଆ ବେଳା ବୋଲି କାହିଁକି କୁହାଯାଇଛି? ଏବେ ଯନ୍ତ୍ର ଯୁଗରେ ଯନ୍ତ୍ରଚାଳିତ ଜାହାଜ ଦ୍ୱାରା ବେପାର ବାଣିଜ୍ୟ ହେଉଥିବାରୁ ନୂଆ ବେଳା ବୋଲି କୁହାଯାଇଛି। ଏହାକୁ ତୁମେ ଲେଖିଦେବ। ତ ପିଲାମାନେ, 6 ନମ୍ବର ଖ ନମ୍ବର କରିଦେଲ। ଏବେ ଆମେ ତଳକୁ ଦେଖିବା। ତ 7 ନମ୍ବର ଦେଖ। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ କ'ଣ କହୁଛି? ପ୍ରଶ୍ନ ପଢ଼ିବା। 7 ନମ୍ବର ପ୍ରଶ୍ନ ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଆସ ଆମେ ବାକ୍ୟ ଗଢ଼ିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲଗାଇ ଆସ ଆମେ ବାକ୍ୟ ଗଢ଼ିବା। ତ ପିଲାମାନେ ଦେଖ, ଝିପି ଝିପି, ଝୁଲି ଝୁଲି, ହସି ହସି, ଭେଳା ଭେଳା, ନୂଆ ନୂଆ, ଏଇସବୁ ଶବ୍ଦ ଲଗାଇ ଆମେ ଗୋଟିଏ ଗୋଟିଏ ବାକ୍ୟ ଲେଖିବା। ତ ପିଲାମାନେ ଦେଖ, ଝିପି ଝିପି, ଏକରେ କ'ଣ ଦେଖ, ଝିପି ଝିପି। ଝିପି ଝିପିକୁ ନେଇକି ତୁମେ ବାକ୍ୟ ଲେଖିବ। କ'ଣ ଲେଖିବ? ଆଜକୁ 2 ଦିନ ହେଲା ଝିପି ଝିପି ବର୍ଷା ଲାଗି ରହିଛି। ଆଜକୁ 2 ଦିନ ହେଲା ଝିପି ଝିପି ବର୍ଷା ଲାଗି ରହିଛି। ତାପରେ 2ରେ ଲେଖିବ ଝୁଲି ଝୁଲି। କ'ଣ ଲେଖିବ ଦେଖ, ଝୁଲି ଝୁଲିକୁ ନେଇକି ଲେଖିବ, ହାତୀଟିଏ ରାସ୍ତାରେ ଝୁଲି ଝୁଲି ଯାଉଛି। ହାତୀଟିଏ ରାସ୍ତାରେ ଝୁଲି ଝୁଲି ଯାଉଛି। ତାପରେ ହସି ହସି, ହସି ହସିକୁ ନେଇକି ତୁମେ ଲେଖିବ। କ'ଣ ଲେଖିବ? ବବିତା ହସି ହସି ଘରକୁ ଫେରୁଛି। ବବିତା ହସି ହସି ଘରକୁ ଫେରୁଛି। ତାପରେ ଦେଖ, ଭେଳା ଭେଳା। ଭେଳା ଭେଳାକୁ ନେଇକି ତୁମେ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ନଦୀରେ ଭେଳା ଭେଳା ହୋଇ କାଠ ଭାସି ଯାଉଛି। ନଦୀରେ ଭେଳା ଭେଳା ହୋଇ କାଠ ଭାସି ଯାଉଛି। ତାପରେ ଦେଖ 5ରେ, 5ରେ କ'ଣ ଲେଖିବ ଦେଖ, ନୂଆ ନୂଆ। ଏ ବର୍ଷ ବହିମେଳାକୁ ବହୁତ ନୂଆ ନୂଆ ବହି ଆସିଥିଲା। ଏ ବର୍ଷ ବହିମେଳାକୁ ବହୁତ ନୂଆ ନୂଆ ବହି ଆସିଥିଲା। ଏହାକୁ ତୁମେ ଲେଖିଦେବ। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଆନ୍ସର୍ କରିଦେଲ ପିଲାମାନେ। ତ ପିଲାମାନେ, ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ ଦେଖ, 8 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖ। 8 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଏହି ଚିତ୍ରଟିରେ ଆଉ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ? ଏହି ଚିତ୍ରଟିରେ ଆଉ କ'ଣ ଯୋଡ଼ିଲେ ବର୍ଷା ହେଉଥିବାର ଏକ ଦୃଶ୍ୟ ହେବ? ତ ପିଲାମାନେ, ଏଇ ଚିତ୍ରଟିରେ ତୁମେ କ'ଣ ଜାଣିବ? ତ ପିଲାମାନେ ଦେଖ, ଏଠାରେ ମେଘ ଉଠୁଥିବାର ତୁମେ ଦେଖୁଛ, ହେଲା କି? ଘର ବାହାରେ ଗୋଟେ ଲୋକ ଛତା ନେଇକି ଠିଆ ହେବାର ତୁମେ ଦେଖୁଛ ନା ନାହିଁ? ତୁମେ ପିଲାମାନେ କ'ଣ କରିବ? ତୁମେ ଏଠାରେ ରଙ୍ଗ ଦେଇଦେବ ଭଲ ଭାବରେ। ରଙ୍ଗ ଦେଇ ସାରିଲା ପରେ ତୁମେ ଏଇଭଳି ବର୍ଷା ଗୁଡ଼ିକ ଆଙ୍କିଦେବ, ହେଲା କି? ବର୍ଷା ପଡ଼ୁଥିବାର ତୁମେ କ'ଣ ଆଙ୍କିଦେବ, ହେଲା କି ପିଲାମାନେ? ତ ବର୍ଷା ପଡ଼ୁଥିଲେ ସେ ଲୋକଟି ଛତା ଧରିକି ଠିଆ ହେଇଛନ୍ତି ନା ନାହିଁ? ଏଭଳି ତୁମେ ବର୍ଷା ପଡ଼ୁଥିବାର ତୁମେ ଆଙ୍କିଦେବ, ହେଲା କି ପିଲାମାନେ? ବର୍ଷା ପଡ଼ୁଥିବାର ତୁମେ ଏଠି ଆଙ୍କିଦେବ, ହେଲା କି? ବୁଝିପାରୁଛ ପିଲାମାନେ? ହଁ, ଚିତ୍ରରେ ରଙ୍ଗ ଦେଇଦେବ। ରଙ୍ଗ ଦେଇ ସାରିଲା ପରେ ତୁମେ ଏଠି ବର୍ଷା ପଡ଼ୁଥିବାର କ'ଣ ତୁମେ ଏଠି ଚିତ୍ର ଭଲ ଭାବରେ ଏଇଭଳି ଭାବରେ ପୃଷ୍ଠା ସାରା କରିଦେବ ନା ନାହିଁ? ବର୍ଷା ପଡ଼ୁଥିବ ନା ନାହିଁ? ତ ପିଲାମାନେ, କରିଦେଲ 8 ନମ୍ବର। ତାପରେ ଦେଖ, ତାପରେ ତଳକୁ ଦେଖିବା। ତାପରେ 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆମ ରାଜ୍ୟର ପାରାଦ୍ୱୀପ ଠାରେ ବନ୍ଦର ଅଛି। ସେହିପରି ଆମ ଦେଶରେ ଆଉ କେଉଁ କେଉଁଠାରେ ବନ୍ଦର ଅଛି ତାହାର ଗୋଟିଏ ତାଲିକା କର। ତାହା କଡ଼ରେ ସେ ସ୍ଥାନ ସବୁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ପିଲାମାନେ, କ'ଣ କହୁଛି? ଆମ ରାଜ୍ୟର ଯେମିତି ପାରାଦ୍ୱୀପ ଠାରେ ବନ୍ଦର ଅଛି, ସେହିପରି ଆଉ କେଉଁ ସବୁ ସ୍ଥାନରେ ବନ୍ଦର ଅଛି ଏବଂ କେଉଁଠାରେ ସବୁ ସେ ରାଜ୍ୟର ସେଇ ବନ୍ଦର ଗୁଡ଼ିକ କେଉଁ ରାଜ୍ୟରେ ଅଛି, ତାହାକୁ ତୁମେ ଏଠାରେ ଲେଖିବ। ତ ପିଲାମାନେ ଦେଖ, କ'ଣ ଲେଖିବ ଦେଖ। ପିଲାମାନେ, ଉତ୍ତରଟି ଲେଖିବ ଏଠାରେ। ଦେଖ କ'ଣ ଲେଖିବ? କୋଚିନ୍ କେରଳ, ବିଶାଖାପଟନମ ଆନ୍ଧ୍ରପ୍ରଦେଶ, ନାଗପଟ୍ଟନମ ତାମିଲନାଡ଼ୁ, ଧାମରା ଓଡ଼ିଶା, ଚାନ୍ଦବାଲି ଓଡ଼ିଶା, ମୁମ୍ବାଇ ମହାରାଷ୍ଟ୍ର, ମାଙ୍ଗାଲୋର କର୍ଣ୍ଣାଟକ, ହଳଦିଆ ପଶ୍ଚିମବଙ୍ଗ, ଗୋପାଳପୁର ଓଡ଼ିଶା। ତ ପିଲାମାନେ, ପ୍ରଥମେ ବନ୍ଦର ଗୁଡ଼ିକର ନାଁ ରହିଲା, ତାପରେ ତାର ରାଜ୍ୟର ନାଁ ଗୁଡ଼ିକ ମୁଁ କହିଦେଲି। ତ ପିଲାମାନେ, ଏଗୁଡ଼ିକ ତୁମେ ଏଠାରେ 9 ନମ୍ବର ଉତ୍ତର ଲେଖିଦେବ, ହେଲେ କି ପିଲାମାନେ? କରିଦେଲ, ଭେରି ଗୁଡ୍। ପିଲାମାନେ, ଜାଣିପାରିଲ କେଉଁ ଗୁଡ଼ିକ ପିଲାମାନେ? କୋଚିନ୍ କେରଳ ରାଜ୍ୟରେ, ବିଶାଖାପାଟନମ ଆନ୍ଧ୍ରପ୍ରଦେଶ ରାଜ୍ୟରେ, ନାଗପଟ୍ଟନମ ତାମିଲନାଡ଼ୁ ରାଜ୍ୟରେ, ଧାମରା ଓଡ଼ିଶା ରାଜ୍ୟରେ, ଚାନ୍ଦବାଲି ଓଡ଼ିଶା ରାଜ୍ୟରେ, ମୁମ୍ବାଇ ମହାରାଷ୍ଟ୍ର ରାଜ୍ୟରେ, ମାଙ୍ଗାଲୋର କର୍ଣ୍ଣାଟକ ରାଜ୍ୟରେ, ହଳଦିଆ ପଶ୍ଚିମବଙ୍ଗ ରାଜ୍ୟରେ, ଗୋପାଳପୁର ଓଡ଼ିଶା ରାଜ୍ୟରେ। ତ ପିଲାମାନେ, କରିଦେଲ। ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିଦେଲ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, 10 ନମ୍ବର ପ୍ରଶ୍ନ ପଢ଼ିବା। 10 ନମ୍ବର ପ୍ରଶ୍ନ ଦେଖ, ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ଲେଖ। ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ ତୁମେ ଲେଖିବ। ତ ପିଲାମାନେ, କ'ଣ ଲେଖିବ? ଉତ୍ତରଟି ଦେଖ, କ'ଣ ଲେଖିବ? ପୂର୍ବ କାଳରେ ଆମ ରାଜ୍ୟରେ ସାଧବ ପୁଅମାନେ ବୋଇତ ନେଇ ଦରିଆ ପାରି ଦୂରଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶୁଭ ଅନୁକୂଳ କରି ବଣିଜ କରିବା ପାଇଁ ସମୁଦ୍ରରେ ବୋଇତ ମେଲି ଦେଉଥିଲେ। ସେମାନେ ସିଂହଳ, ସାମଦେଶ, ଜାଭା, ବାଲି ଏବଂ ଜାପାନ ପ୍ରଭୃତି ଦେଶକୁ ଯାଇ ସେଠାରେ ବଣିଜ ବ୍ୟବସାୟ କରୁଥିଲେ। ବାଣିଜ୍ୟ ବ୍ୟବସାୟ ସାରି ବୋଇତରେ ଧନରତ୍ନ ପୂର୍ଣ୍ଣ କରି ଆଷାଢ଼ ମାସରେ ସ୍ୱଦେଶକୁ ଫେରୁଥିଲେ। ଝିଅ ବୋହୂମାନେ ବୋଇତ ବନ୍ଦେଇ ସେମାନଙ୍କୁ ଘରକୁ ପାଛୋଟି ଆଣୁଥିଲେ। ତ ପିଲାମାନେ, 10 ନମ୍ବରର ଉତ୍ତର ଏଗୁଡ଼ିକ ତୁମେ ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପିଲାମାନେ ଅଭ୍ୟାସ କାର୍ଯ୍ୟଟି ସରିଯାଇଛି। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ ଏବଂ ଭଲ ଭାବରେ ତୁମେ ଉତ୍ତର ଗୁଡ଼ିକ ଜାଣିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ପିଲାମାନେ କହି ରଖିବି, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ସବୁକିଛି ଜାଣିପାରିବ ଏବଂ ବୁଝିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.